ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଶିବଚରଣ ମହାପାତ୍ର। ଆପଣମାନେ ଶୁଣୁଛନ୍ତି ହୃଦୟର କଥା ଅଫିସିଆଲ। ଆସନ୍ତୁ ଆଜି ଶୁଣିବା ଗାଳ୍ପିକା ପଦ୍ମାଳୟ ପାଢ଼ୀଙ୍କର ଏକ ଚମତ୍କାର କାହାଣୀ, ଝରକା ସେ ପାଖ ଆଖି। ଭାଷାକୁ ଭାବ ବିନିମୟର ମାଧ୍ୟମ ରୂପେ ପରିଗଣିତ କରାଗଲେ ହେଁ ଅଳ୍ପରେ ଗୁଡ଼ାଏ ଆବେଗକୁ ପ୍ରକାଶ କରିପାରିବାର ଶ୍ରେୟ ଆଖିକୁ ହିଁ ଦିଆଯାଇପାରିବ। ଆଖିରେ ପ୍ରେମ, ଆଖିରେ ବେଦନା, ଆଖିରେ ସାବାସୀ ତ ଆଖିରେ ହିଁ କ୍ରୋଧର ଅନଳକୁ ସୂଚାଇ ଦିଆଯାଏ। କିନ୍ତୁ ଆଖି କ'ଣ ନା, ଛାଡ଼ନ୍ତୁ, ମୁଁ ପୁଣି କୁଆଡ଼େ କଥା ଆଣି କୁଆଡ଼େ ଲମ୍ବାଇଲିଣି। ହଁ, ଏବେ ମୂଳ ବିଷୟବସ୍ତୁକୁ ଆସିବା। ସେ ବର୍ଷ ଆମର ବିବାହ ବାର୍ଷିକୀ ବଡ଼ ଧୁମଧାମରେ ପାଳିତ ହେଇଥିଲା। ଆମେ ଦୁହେଁ କେବେ ବି ବିବାହ ବାର୍ଷିକୀ ପାଳନ କରିନାହୁଁ। ସେ ସବୁ ପାଇଁ ମୌକା ମିଳିନି କିମ୍ବା କେହି ଜଣେ ପଛରୁ ଠେଲି ଠେଲି ଆମକୁ ଉତ୍ସବ ଆଡ଼କୁ ମୁହାଁଇ ନଥିଲା। ହେଲେ ସେଥର କଥା ଟିକେ ନିଆରା ଥିଲା। ମୋର ଏକମାତ୍ର ସୁନାନାକି ନଣନ୍ଦ ଜଣକ ଦିଲ୍ଲୀରେ ଚାକିରି ପାଇବାର ଖୁସିକୁ ଏକୁଟିଆ ସେଲିବ୍ରେଟ୍ ନକରି 2 ଦିନ ପରେ ହେବାକୁ ଥିବା ତାଙ୍କ ଭାଇ ଭାଉଜଙ୍କର, ଅର୍ଥାତ୍ ଆମର ପଞ୍ଚମ ବିବାହ ବାର୍ଷିକୀ ଜରିଆରେ ପାଳନ କରିବାକୁ ଚାହିଁଥିଲେ। ଆମ ଉଭୟ ପରିବାରରେ କୌଣସି କାରଣବଶତଃ ଜନ୍ମଦିନ କିମ୍ବା ପ୍ରଥମାଷ୍ଟମୀ ଆଦି ପାଳିତ ହେଉନଥିଲା। ସୁତରାଂ ଏଭଳି ଗୋଟେ ଖୁସିର ମୌକାକୁ ଆମେ ହାତଛଡ଼ା କରିବାକୁ ଚାହିଁଲୁ ନାହିଁ ଏବଂ ଆମ ବିବାହ ବାର୍ଷିକୀ ଧୁମଧାମରେ ପାଳିତ ହୋଇଗଲା। ସବୁ ବନ୍ଦୋବସ୍ତ ନଣନ୍ଦ ହିଁ କରିଥିଲେ। ତହିଁ ପରଦିନ ତାଙ୍କର ଫ୍ଲାଇଟ୍ ଥିବା ଯୋଗୁଁ ରାତି ଅଧ ଯାଏଁ ପ୍ୟାକିଂ ଚାଲିଲା। ଗିଫ୍ଟ ସବୁ କେତେଟା ଖୋଲା ହେଲା ଏବଂ ଆଉ କେତେଟା ବଡ଼ ପ୍ୟାକେଟରେ ଆସିଥିବା ଗିଫ୍ଟ ସେଇଭଳି ରହିଲା ପରେ ଖୋଲା ହେବା ପାଇଁ। ନଣନ୍ଦ ଯିବାର 2-3 ଦିନ ପରେ ଆମେ ସେଇ ସବୁ ଜିନିଷ ଖୋଲିବାକୁ ଆରମ୍ଭ କଲୁ। ବହି, କୋଟେସନ୍ ଏବଂ ଘର ସଜ୍ଜାକୁ ଛାଡ଼ିଦେଲେ ଆଉ ଗୋଟିଏ ଗିଫ୍ଟ ଯାହା ମୋର ଦୃଷ୍ଟି ଆକର୍ଷଣ କରିଥିଲା, ତାହା ହେଲା ପେଣ୍ଟିଂଟିଏ। ସତେ ଯେମିତି ଝରକା ସେପଟେ ଦୁଇଟି ନିରୀହ ଆଖି ମୋ ଆଡ଼କୁ ଜଳ ଜଳ କରି ଚାହିଁ ରହିଥିଲା। ଏମିତି କେହି ସିଧାସଳଖ ଚାହିଁ ରହିବାଟା ଭାରି ଅସ୍ୱସ୍ତିକର ଲାଗୁଥିଲେ ବି ସେ ନିରୀହତାର ମୂର୍ତ୍ତିଟିକୁ ଛାଡ଼ି ଚାଲିଯିବାକୁ ଇଚ୍ଛା ହେଉନଥିଲା। ଥରେ ଦୁଇଥର ସେମିତି ଚାହିଁ ରହିବାକୁ ବାଧା ଦେବାର ପ୍ରୟାସ କଲି ମୁଁ, କିନ୍ତୁ ପେଣ୍ଟିଂ ତ ନିର୍ଜୀବ। ଯେମିତି ମୁଁ ଗୋଟେ ଘରର ଠିକଣା ପଚାରୁଛି, ଆଉ ଠିକଣା କହିବା ବଦଳରେ ଆଖି ଦୁଇଟି କାହିଁ କେଉଁ ଶୂନ୍ୟରେ ହଜି ଯାଇଛନ୍ତି। ଗୋଟେ ସିଙ୍ଗଲ ଝରକାର ଅଧା ସାଇଜ୍ ହେବ ପେଣ୍ଟିଂଟା, ଯେଉଁଥିରେ ଝରକା ରେଲିଂ ଭଳି କିଛି ରହିଛି ଏବଂ ତାର ପଛପଟେ ହଳେ ଆଖି, ଯାହାର ଡୋଳା ଦୁଇଟି ନାଲିଆ ଏବଂ ପ୍ରଚ୍ଛଦ ପଟ ପୁରା ଆକାଶ ନୀଳ। ମୁଁ ଆଜିକାଲିର ମଡ଼ର୍ଣ୍ଣ ପେଣ୍ଟିଂ ବୁଝେ ନାହିଁ, ତେଣୁ ଦେଖୁ ଦେଖୁ ହଠାତ୍ ଚିଡ଼ା ମାଡ଼ିଲା। ଏଇଟା ଗୋଟେ ଭୟଙ୍କର ଜିନିଷଟିଏ କିଏ ଦେଇଛି ମ? ଭଲା ଏମିତି କିଏ ଦିଏ? ପ୍ରେରକର ନାମ ନଥିଲା ସେଥିରେ। ତମେ କ'ଣ ବୁଝ, ମଡ଼ର୍ଣ୍ଣ ପେଣ୍ଟିଂ ସବୁ ଏମିତି ହିଁ। ହଁ, ସତ କଥା। ମୁଁ ଘରମାନଙ୍କରେ ଖାଲି ଠାକୁରଙ୍କର ଫଟୋ କିମ୍ବା ଘର ଲୋକମାନଙ୍କର ଫଟୋ ଦେଖି ଆସିଛି। ଆଉ ପେଣ୍ଟିଂ କହିଲେ ଘୋଡ଼ାଟା ହେଇକି ଜଙ୍ଗଲ ଭିତରେ ହରିଣ ଦଳେ ଏମିତି। ଏ ପେଣ୍ଟିଂର ଗୂଢ଼ ଅର୍ଥ ମୁଁ ବୁଝିପାରିବି ନାହିଁ। ତେବେ ବି ମୋତେ ଟିକେ ଅଡ଼ୁଆ ଅଡ଼ୁଆ ଲାଗୁଥିଲା। ସୁପ୍ରମିତ ତାକୁ ନେଇ ଆମର ଲିଭିଂ ରୁମ୍ରେ ଲଗାଇଦେଲେ। ସନ୍ଧ୍ୟାବେଳେ ଚା ପିଉ ପିଉ ଅନେକ କଥା ଭାବି ଯାଉଥିଲି ମୁଁ। ଝରକାର ଆରପଟରୁ ଅନ୍ୟମନସ୍କ ହଳେ ଆଖି ଓ ଏଇଟି ବି ଗୋଟେ ଦର୍ଶନର ପ୍ରତୀକ। ମୁଁ ବି ଦାର୍ଶନିକ ହେଇଗଲିଣି। ହସ ମାଡ଼ିଲା ମୋତେ। ଏ ପେଣ୍ଟିଂର ଅର୍ଥ ସୁପ୍ରତିମ ବି ବୁଝିନାହାନ୍ତି। କ'ଣ ନା ମଡ଼ର୍ଣ୍ଣ ପେଣ୍ଟିଂ। ଆମର ଏଇ 2 BHK ଫ୍ଲାଟ୍ର ଲିଭିଂ ରୁମ୍ରେ ହିଁ ଆମର ପଢ଼ାପଢ଼ି, ଟିଭି ଦେଖା ସବୁ ଗପସପ ହୁଏ। ଆମ ଝିଅ ରିତୁ ଜନ୍ମ ହେଲା ପରେ ପଢ଼ା ସମୟ ହିଁ ତାର ବେଡ଼୍ ଉପରେ, ନହେଲେ କାର୍ଟୁନ୍ ଦେଖା ଏବଂ ଡିଆଁକୁ ଦାବି ସେଇ ଲିଭିଂ ରୁମ୍ରେ। ଲିଭିଂ ରୁମ୍ରେ ହିଁ ଆମ ଦିନଚର୍ଯ୍ୟାର 99 ଭାଗ କଟିଥାଏ। ଦିନେ ରିତୁ ହଠାତ୍ ମୋତେ ଟାଣି ଆଣି ପେଣ୍ଟିଂ ସାମ୍ନାରେ ଠିଆ କରାଇଦେଲା। ମାମା, ମାମା, ଦେଖ, ଇଏ ମୋର ଚକୋଲେଟ୍କୁ ଚାହିଁ ରହିଥିଲା। ବାବା ମୋ ପାଇଁ ଆଣିଛନ୍ତି ୟାକୁ, କାହିଁକି ଦେବି ଯେ? ଗୋଟେ ଛୋଟିଆ ଛୁଆର କଳ୍ପନା 100 ଜଣ କବିଙ୍କ କଳ୍ପନା ଠାରୁ କେତେ ଶହ ଗୁଣରେ ଆଗୁଆ ହେଇପାରେ ସତରେ। ରିତୁକୁ ସାଙ୍ଗଟିଏ ଦରକାର, ସେଥିପାଇଁ ସେ ନୂଆ କାହାଣୀ ଗୋଟେ ଗଢ଼ି ମୋତେ ଶୁଣାଉଛି। ସେଥିପାଇଁ ମୁଁ ଏହାକୁ ଏତେ ସିରିୟସ୍ ବୋଲି ଭାବିଲି ନାହିଁ। ଏହାର 2-3 ଦିନ ପରେ ରିତୁ ସ୍କୁଲକୁ ଯାଇଛି ଓ ସୁପ୍ରତିମ ଅଫିସ୍ ଗଲା ପରେ ଘରେ ମୁଁ ଏକୁଟିଆ। ଏଇଠି ହେଉଛି ମୋର ନିଜସ୍ୱ ସମୟ। ମୋର ଛୋଟିଆ ଛୋଟିଆ ଖୁସିଗୁଡ଼ିକୁ ମୁଁ ଏହାରି ମାଧ୍ୟମରେ ଚରିତାର୍ଥ କରେ। ଗୋଟେ ଗିନାରେ ଛେନାପୋଡ଼ ପିସ୍ଟି ଆଣି ଚାମଚରେ ଧୀରେ ଧୀରେ ଖାଇ ଟିଭି ଦେଖିବାରେ ଲାଗିଲି। ହଠାତ୍ ମୋତେ ଟିକେ ଅଡ଼ୁଆ ଲାଗିଲା ଏବଂ ଅସହଜ ମନେ ହେଲା। ମୋତେ ଲାଗିଲା ଘର ଭିତରେ ଆଉ ଜଣେ କିଏ ଅଛି, ଯାହାର ନଜର ସାମ୍ନାରେ ମୁଁ ବସିଛି। ଗ୍ରିଲ୍ ବନ୍ଦ, ଡୋର୍ ବି ତ ବନ୍ଦ କରି ଆସିଛି। ଦୁଇ ଦୁଇଥର ମୁଁ ଚେକ୍ କରିଛି, କେହି ଜଣେ ପାଖାପାଖି ମୋତେ ଯେମିତି ଦେଖୁଥିଲା। ରିତୁ କଥା ମନେ ପଡ଼ିଯିବାରୁ ହଠାତ୍ ପେଣ୍ଟିଂ ଆଡ଼େ ମୋର ନଜର ଚାଲି ଯାଇଥିଲା। ଅନ୍ୟ ମନସ୍କ ଆଖି ଦୁଇଟି ଏବେ ମୋ ଆଡ଼େ।
ତରତର ହୋଇ ଉଠିଯାଇ ମୁହଁ ହାତ ଧୋଇ ଆସି ପୁଣି ବସିଲି। ଆଉ ଥରେ ଚାହିଁ ଦେଖିବାକୁ ମନ, କିନ୍ତୁ ଡରରେ ମୋ ଦେହରୁ ଝାଳ ବାହାରିଗଲାଣି। ଡରି ଡରି ତେର୍ଛା ଚାହିଁଲା ବେଳକୁ ପୁଣି ଶୂନ୍ୟକୁ ଚାହିଁ କାହିଁ କୁଆଡ଼େ ହଜି ଯାଇଥିଲା ଅନ୍ୟ ମନସ୍କ ଆଖି ହଳକ। ମନରେ ଭ୍ରମ। ରବିବାର ଦିନ ବ୍ୟସ୍ତବହୁଳ ଦିନଚର୍ଯ୍ୟା ସାଙ୍ଗକୁ ଋତୁର ଭଳିକି ଭଳି ଖାଦ୍ୟ ପଦାର୍ଥ ବରାଦ ଚାଲିଥାଏ। ଘରେ ସବୁ କରିକି ଦିଏ ମୁଁ, ବାହାର ଜିନିଷ ଛୁଆଇଁ ଦିଏ ନାହିଁ ତାକୁ। ଆଜି ମୁଁ ଟିଫିନ୍ ଖାଇବିନି, ମୁଁ ଚିପ୍ସ ଖାଇବି, ଆଜି ଭାତ ଖାଇବିନି, ସମ୍ବର ରାଇସ୍ ଖାଇବି, ଏମିତି ସବୁ ବରାଦ ଚାଲିଥାଏ। ସମ୍ବର ରାଇସ୍ ଋତୁକୁ ସବୁଠାରୁ ପ୍ରିୟ ଖାଦ୍ୟ। ଆମେ ଦୁହେଁ ପତି ପତ୍ନୀ ଲିଭିଂ ରୁମ୍ରେ ବସି ମୁଭି ଦେଖିବାର ପ୍ରୋଗ୍ରାମ୍ ବି ବନେଇଥାଉ। ଆଗେ ସୁପ୍ରତିମ ଓ ଋତୁ ଖାଇ ବସିଲା ପରେ ରନ୍ଧା ବାସନ ସବୁ ସଫା କରିସାରି ଶାନ୍ତ ମନରେ ମୁଁ ଖାଏ। ଋତୁ କହିବ, ମାମା ତୁମେ ଆସି ଆମ ସାଙ୍ଗରେ ଖାଉନ କାହିଁକି? ଆମେ ତିନି ଜଣ ଏକାଠି ବସି ଖାଇବା। ମୋତେ କିନ୍ତୁ ସଫାସୁତୁରା ସବୁ କରିସାରି କିଚେନରେ ଯାହା ଯେଉଁଠି ରହିବା କଥା ରଖିସାରିବା ପରେ ଧୀର ସ୍ଥିର ହୋଇ ଖାଇବାକୁ ମନ ଲାଗେ। ଖାଇବା ପରେ ଆଉ କାମ କରିପାରେ ନାହିଁ ମୁଁ। ରବିବାର ବାପ ଝିଅ ଲିଭିଂ ରୁମ୍ରେ ଥାଆନ୍ତି। କେତେ କହିଲେ ବି ଡାଇନିଂ ରୁମ୍ରେ ଏ ଦୁହେଁ ବସନ୍ତି ନାହିଁ। ଟିଭି ଦେଖା ଏବଂ ଖାଇବା ଏକାଥରକେ ଚାଲିଥାଏ। ସେଦିନ ମୁଁ ମୋ ପାଇଁ ବାଢ଼ୁଥାଏ, ହଠାତ୍ ଦୁହେଁ ଲିଭିଂ ରୁମ୍ରୁ ଉଠି ଆସି ପ୍ଲେଟ୍ ନେଇ ଡାଇନିଂ ଟେବୁଲରେ ଖାଇବା ଆରମ୍ଭ କରିଦେଲେ। କ'ଣ ହେଲା, ପ୍ଲେଟ୍ ଧରି ଏ ଘର ସେ ଘର କାହିଁକି ହେଉଛ? ଘର ସାରା ଖାଇବା ପଡ଼ିବ, ମୋତେ ପୁଣି ସଫା କରିବାକୁ ହେବ। ସୁପ୍ରତିମ ଚୁପଚାପ ଖାଉଥାନ୍ତି, କିନ୍ତୁ ଋତୁ ଅତି ପ୍ରଗଳ୍ପ ହୋଇ କହିବାକୁ ଆରମ୍ଭ କରିଦେଲା, ମାମା ମୋତେ ସେ ଚାହୁଁଛି। କିଏ? ଯାହାର ଆଖି ଅଛି। ସୁପ୍ରତିମ କହିଲେ, କିଛି ନାହିଁ, ଇଏ ଗୋଟେ ଜାଗାରେ ବସି ଖାଇପାରୁନି, ଅଭ୍ୟାସ କରାଇବାକୁ ହେବ ତା ପାଇଁ ମୋତେ ବି। ମୋ ମନର ଡରକୁ ମୁଁ ମୋ ମନ ଭିତରେ ରଖି କିଛି ନ ହେଇଥିବାର ଅଭିନୟ କରି ଖାଇ ବସିଲି। ସେଦିନ ଆମେ ଖାଇସାରି ବେଡ଼ରୁମ୍କୁ ଚାଲିଗଲୁ। ମୁଭି ଦେଖା ପ୍ରୋଗ୍ରାମ୍ କ୍ୟାନସେଲ୍ କରିଦେଇଥିଲୁ ଆମେ ନୀରବରେ। ରାତିରେ ଡାଇନିଂ ଟେବୁଲରେ ବସି ଖାଇଲୁ। ହୁଏତ ମୋ ମନର ଭୟ ହୋଇଥାଇପାରେ, କିନ୍ତୁ କହିଦେବା ଭଲ ଭାବି ପ୍ରୀତମକୁ ମୋ ଆଡ଼ୁ ଆରମ୍ଭ କଲି। ସେଦିନ ଛେନାପୋଡ଼ ଖାଇବା ସମୟର ଘଟଣା। ଭାବିଲି ସୁପ୍ରୀତମ ମୋତେ ସାହସ ଦେବେ, ମନର ଭ୍ରାନ୍ତ ଧାରଣା ବୋଲି କହିବେ, ଇତ୍ୟାଦି ଇତ୍ୟାଦି। କିନ୍ତୁ ସିଏ ବି ପୂର୍ବରୁ ଦୁଇଥର ଏହାକୁ ଅଙ୍ଗେ ନିଭାଇ ସାରିଛନ୍ତି ଏବଂ ମୁଁ ଡରିବି ବୋଲି କହିନାହାନ୍ତି ସିଏ। ତେବେ ରିତୁ କହୁଥିବା କଥା ବି ସତ୍ୟ। ଖାଇଲା ବେଳେ ପେଣ୍ଟିଂରେ ଥିବା ଆଖି ଦୁଇଟି ଖାଇବା ଲୋକ ଆଡ଼େ ମୁହାଁଇ ଗଲା ଭଳି ଆମକୁ ଲାଗେ। ସୁପ୍ରତିମ କହିଲେ, ଏହାକୁ କାଢ଼ିଦେବା। କିଏ ଦେଇଥିଲା ଆମେ ଜାଣିନଥାଉ, କାରଣ କୌଣସି ପ୍ରେରକର ନାଁ ସେଥିରେ ନଥିଲା। ଆମେ ଏହାକୁ କାଢ଼ିବା ପାଇଁ ଗଲୁ ଯେତେବେଳେ ଶୋଇବା ପୂର୍ବରୁ ରିତୁ ଆଉ ଏକ କାରନାମା କରି ଦେଖାଇ ଦେଇଥିଲା। ପେଣ୍ଟିଂର ନାଲି ଆଖି ଡୋଳାରେ ଧଳା କଲର୍ ଲଗାଇ ସାରି ଆମକୁ ଆସି କହିଲା, ମାମା ଦେଖ, ମୁଁ ତାକୁ ଅନ୍ଧ କରିଦେଲି, ସେ ଆଉ ମୋତେ ଖାଇଲା ବେଳେ ମାଗିବ ନାହିଁ। ମା, ତୁ ଏସବୁ କାହିଁକି କଲୁ ଯେ? ମୋତେ ସବୁବେଳେ ଖାଇବା ଜିନିଷ ମାଗୁଥିଲା ପରା। ରିତୁ ଶୋଇଗଲା ପରେ ଆମେ ଦୁହେଁ ଚୁପଚାପ ଯାଇ ପେଣ୍ଟିଂଟି ବାହାର କରିବାକୁ ଗଲୁ ଯେତେବେଳେ ଆଖି ଦୁଇଟି ଆଉ ନାହିଁ। ରିତୁ ରଙ୍ଗ ଲଗାଇ ଦେଇଛି। ମୋର ଭୟ ତ ଆହୁରି 10 ଗୁଣ ବଢ଼ିଗଲା। ମୋ ଝିଅର ଯଦି କିଛି କ୍ଷତି ହୁଏ? ସୁପ୍ରତିମ ସର୍ବଦା ଧୀର, ସ୍ଥିର ଏବଂ ସ୍ଥିତପ୍ରଜ୍ଞ। କହିଲେ, ବ୍ୟସ୍ତ ହୁଅ ନା, ମୁଁ କିଛି କରୁଛି। ପେଣ୍ଟିଂଟିକୁ କାଢ଼ିଦେଲୁ ସିନା, ହେଲେ ଆଉ ଗୋଟିଏ ଘଟଣା ଆମ ଦୁହିଁଙ୍କୁ ନିର୍ବାକ କରିଦେବା ପାଇଁ ଯଥେଷ୍ଟ ଥିଲା। ସେଦିନ ରାତିରେ ଆମ ପାଟିରୁ ପଦେ ବି କଥା ବାହାରି ନଥିଲା। ରିତୁ ଆମର ଦୁଇଟି ଆଖିରେ ଧଳା କଲର୍ ଗୋଲ ଗୋଲ କରି ଲଗାଇ ଦେଇଥିଲା, କିନ୍ତୁ ଗୋଟେ ଆଖିରୁ ପାଣି ଭଳିଆ ଧାରଟିଏ ତଳକୁ ଖସି ଆସୁଥିଲା। ରିତୁ ତ କଲର୍ ପେନ୍ସିଲ୍ ବ୍ୟବହାର କରେ, ୱାଟର କଲର୍ ନୁହେଁ, ପୁଣି ଏ ପାଣି ଦାଗ। ସେ ଯାହା ହଉ, ଆମେ ସେଇଠି ବାହାର କରିଦେଲୁ ଏବଂ ଆମ ଆପାର୍ଟମେଣ୍ଟ ପଛରେ ଅରମା ବଣ ଭଳି ଜାଗାଟିଏ ଥିଲା। ପେଣ୍ଟିଂଟିକୁ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରି ସୁପ୍ରତିମ ସେଇଠି ଫୋପାଡ଼ି ଦେଲେ, ଯେପରିକି ଆଉ କେହି ବ୍ୟବହାର କରିନପାରନ୍ତି। ସେ ଜାଗାରେ ସବୁ ଠାକୁର ଠାକୁରାଣୀଙ୍କର କୋଲାଜ ଫଟୋଟିଏ ଥିଲା, ତାକୁ ଆଣି ଲଗାଇଦେଲୁ। ରିତୁ ଖୋଜିଲା, ମାମା ସେ ପେଣ୍ଟିଂ କୁଆଡ଼େ ନେଲ ତୁମେ? ସେଇଟା ପୁରୁଣା ହେଇଯାଇଥିଲା, ତେଣୁ ଫୋପାଡ଼ି ଦେଲୁ କହି ଆମେ ସେଇ କଥାଟି ସେତିକିରେ ସମାପ୍ତ କରିଦେଲୁ ଏବଂ ଲିଭିଂ ରୁମ୍ଟି ଆମର ଏବେ ଆହୁରି ଭଲ ଲାଗୁଥିଲା। ଠାକୁରଙ୍କ ଘରେ ସବୁ ଠାକୁରଙ୍କୁ ପୂଜା କଲାବେଳେ ଏଠି କୋଲାଜ ଫଟୋରେ ବି ଠାକୁରଙ୍କର ଫୁଲ ଚନ୍ଦନ ଟିକେ ଦେଉଥିଲୁ ଆମେ। ଏବଂ ରିତୁ ତ ଯାଉଣୁ ଆସୁଣୁ, ଭଗବାନ ମୋର ପେନ୍ସିଲ୍ ମିଳିଯାଉ, ଭଗବାନ ଆଜି ମୋତେ ମିସ୍ 10ରୁ 10 ଦିଅନ୍ତୁ, ଭଗବାନ ଆଜି ମୋତେ ମନିଟର କରିଦିଅ ବୋଲି ମାଗି ଚାଲିଥିଲା ଫଟୋ ସମ୍ମୁଖରେ। ଆମେ ଅନ୍ଧବିଶ୍ୱାସକୁ ପ୍ରଶ୍ରୟ ଦେଉନାହୁଁ। ଯେଉଁ ଜିନିଷଟି ଅଶାନ୍ତିର ଖୋରାକ ଯୋଗାଇଲା ତାକୁ ବର୍ଜନ କରିବା ବାଞ୍ଛନୀୟ। ଆଉ ଈଶ୍ୱରଙ୍କ ସାମ୍ନାରେ କୌଣସି ନକାରାତ୍ମକ ଭାବନା କିମ୍ବା ବସ୍ତୁ ତିଷ୍ଠି ପାରିବ ନାହିଁ, ସେ ବିଶ୍ୱାସ ମୋର ଅଛି।
ଆଜିର ଗଳ୍ପଟି କିପରି ଲାଗିଲା, ନିଶ୍ଚିତ ମତାମତଟିଏ ଦେବେ। ଧନ୍ୟବାଦ।